ଚଚର ଶୁଭ୍ରକେଶା। ଜଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା।
କಂ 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 କଙ୍କରମାଳା କଟକଟ ବଦନା କମ୍ପମାନା କରାଳୀ ଖಂ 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 ଖଡ଼ଗହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି ଗମ୍ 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 ଗର୍ଜୟନ୍ତୀಂ ଗିରିବରତନୟା ଗର୍ଭ ଗମ୍ଭୀର ଘୋଷା ଘମ୍ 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 ଘର୍ଘରାଗ୍ନି ଘନ ଜଗନବରା ପାତୁ ମାಂ ଘୋର ରୂପା। ଶକ୍ତି ସ୍ୱରୂପିଣୀ ଭବାନୀ, ଜୟ ମା ସମଲେଇ। ପଶ୍ଚିମ ଓଡ଼ିଶାର ଆରାଧ୍ୟା ଲୋକ ବିଶ୍ୱାସର ଦେବୀ, ତାଙ୍କର ସାଙ୍ଗେ କୋଟି କୋଟି ଭକ୍ତଙ୍କର ଭାବ ଯୁଡ଼ି ହେଇଛେ ଆର୍ ତାଙ୍କର ମନ୍ଦିର ସାଙ୍ଗେ ଲୋକଙ୍କର ଆସ୍ଥା ବିଶ୍ୱାସ ଯୁଡ଼ି ହେଇଛେ। ଆସ୍ଥା ବିଶ୍ୱାସର ପ୍ରାଣକେନ୍ଦ୍ର ମା ସମଲେଇଙ୍କର ମନ୍ଦିର ଯେତେବେଲେ ଆଜ ଝଲସୁଛେ, କେତେ ସୁନ୍ଦର ଦିଶୁଛନ୍ ଆମର ମା, କେତେ ସୁନ୍ଦର ଦିଶୁଛେ ତାଙ୍କର ମନ୍ଦିର ଆର୍ କେତେ ସୁନ୍ଦର ଦିଶୁଛେ ତାଙ୍କର ମନ୍ଦିରର ଚାରିଆଡ଼େ ଭବ୍ୟ ହେଇଛେ, ଲୋକଙ୍କୁ ଦେଉଛେ ଦିବ୍ୟ ଅନୁଭବ। ଦେଖିଲେ ଆଁଖ ପୁରି ଯାଉଛେ, ଝଲସି ଯାଉଛେ। ଅଦ୍ଭୁତ, ଅକଳ୍ପନୀୟ, ଅବର୍ଣ୍ଣନୀୟ, ଅବିଶ୍ୱସନୀୟ, ବିଶ୍ୱାସ କରି ନାଇଁ ହୁଏ ଯେତ୍କି ସୁନ୍ଦର ଦିଶୁଛେ, କଳ୍ପନା ବାହାରେ। ହୁଏତ କିଏ କେବେ ଭାବି ବି ନାଇଁ ଥିବେ ଯେ ମାଙ୍କର ମନ୍ଦିର ଚାରିଆଡ଼େ ଏତ୍କି ସୁନ୍ଦର କାମ ହେବା ବୋଲିକରି। ଓଡ଼ିଶାର ସର୍ବମାନ୍ୟ ନେତା, ଜନପୂଜ୍ୟ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍। ସମ୍ବଲପୁର ସାଙ୍ଗେ ପୁରା ପଶ୍ଚିମ ଓଡ଼ିଶାନେ ଇତାକେ ନେଇକରି ଉସତ ଉସ୍ନାକି ଦେଖବାର୍କେ ମିଲୁଛେ। ଜାନୁଆରୀ 27 ସମକର ଲାଗି ଗୋଟେ ଐତିହାସିକ ଦିନ, କାରଣ ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ ହେଇଛେ। ଯେନ୍ ହିସାବେ କାମ ହେଇଛେ, ରେକର୍ଡ ସମୟା ଭିତରେ କାମ ସରିଛେ। ଆର୍ ଆଏଜ୍ ଲୋକମାନେ ଯେତେବେଲେ ମାଙ୍କର ମନ୍ଦିରକେ ଦେଖୁଛନ୍, ମାଙ୍କର ଦର୍ଶନ କରୁଛନ୍, ସେ ଦିବ୍ୟ ଅନୁଭୂତି ପାଉଛନ୍, ଦେଖିଲେ ବି ବିଶ୍ୱାସ କରି ନାଇଁ ହେବାର୍ ଏତ୍କି ସୁନ୍ଦର ଦିଶୁଛେ ମାଙ୍କର ମନ୍ଦିର। ଗୋଟେ ସମୟାନେ ଯେତେବେଲେ ଭିଡ଼ ହଉଥିଲା ମାଙ୍କର ମନ୍ଦିରନେ, ଗୋଡ଼ ଥୁଇବାର୍ ଲାଗି ବି ଜାଗା ନାଇଁ ଥାଇ, କିଏ କେବେ ଭାବି ନାଇଁ ଥାଇ ଯେ ଏନ୍ତା ହିସାବେ କାମ ହେବା ବୋଲିକରି। ଯେନ୍ ଚିତ୍ର ଦେଖୁଛନ୍ ଆପଣମାନେ, ସିଧା ପ୍ରସାରଣ ସୂଚନା ଲୋକ ସମ୍ପର୍କ ବିଭାଗ ଆଡ଼ୁ ଗୋଟେ ସୁନ୍ଦର ଚେଷ୍ଟା କରାଯାଇଛି ଯେ ଲୋକଙ୍କର ପାଖକେ ମାଙ୍କର ଯେନ୍ ମାନେ ଭକ୍ତ ଅଛନ୍ ସେମାନେ ଯେନ୍ତା ଦେଖିପାରବେ, ଏତ୍କି ଗୋଟେ ଭବ୍ୟ ଆୟୋଜନ ହେଇଛେ ସମ୍ବଲପୁରନେ। କେନ୍ତା ସୁନ୍ଦର ଦିଶୁଛେ ମାଙ୍କର ମନ୍ଦିର। ପଶ୍ଚିମ ଓଡ଼ିଶାନେ ତିହାର ବାହାର ହଉ, କେନ୍ସି ବି ବଡ଼ ଦିନ ହଉ, କିଛି ବି ଲୋକ କରୁନ୍, ମାଙ୍କର ଦର୍ଶନ ନୁ ଏକା ସବୁ ଶୁଭ କାମ ମୂଲ କରିଥିସନ୍। ସେତ୍କିରି ଲୋକ ତାଙ୍କର ସାଙ୍ଗେ ଯୁଡ଼ି ହେଇକି ରହିଛନ୍, ତାଙ୍କର ସାଙ୍ଗେ ମାଙ୍କର ଭାବ ଯୁଡ଼ି ହେଇକିରି ରହିଛେ। ଭାବର ମା ସେ, ହେଥିର୍ଲାଗି ମା ସମଲେଇ ବୋଲିକିରି ତାଙ୍କୁ ଡାକସନ୍। ନିଜର ମା ସାଙ୍ଗେ ତାଙ୍କୁ ସମାନ ଆଖ୍ୟା ଦେଇଛନ୍ ଲୁକେ। ତାଙ୍କୁ ଦର୍ଶନ କରବାର୍ ଲାଗି ଦୁରିଆ ଦୁରିଆନୁ ଲୋକ ଆସୁଥିସନ୍। ସେମାନେ ଯେତେବେଲେ ଆସୁଛନ୍, ମାଙ୍କର ମନ୍ଦିରକେ ଦେଖୁଛନ୍, ଚାରିଆଡ଼େ ଯେନ୍ କାମ ହେଇଛେ ଦେଖୁଛନ୍, ପ୍ରଶଂସା ନାଇଁ କଲେ ରହି ନାଇଁ ପାରବାର୍। ଏତ୍କି ସୁନ୍ଦର କାମ ହେଇଛେ, ଏତେ କମ୍ ସମୟ ଭିତରେ ହେଇପାରିଛେ। 5T ଅଧୀନରେ ଯେତେବେଲେ କାମ ହେଇଛେ, ସ୍ୱଚ୍ଛତା ସମସ୍ତେ ମିଶିକରି କରିଛନ୍, ଭଲ୍ ହିସାବେ ଯେନ୍ତା କାମ ହେବା ତାକେ ଧ୍ୟାନ ଥି ରଖାଯାଇଛେ। ଟେକ୍ନୋଲୋଜିର ବହୁତ ସୁନ୍ଦର ବ୍ୟବହାର ହେଇଛେ, ଟାଇମ୍ ଭିତରେ ସରିଛେ, ସମୟ ଭିତରେ କାମ ସରିଛେ। ଆର୍ ହେଥିର୍ ଲାଗି 5Tର ଯେନ୍ଟା ସେ ଟ୍ରାନ୍ସଫର୍ମେସନ୍, ମନ୍ଦିରର ଭବ୍ୟ ରୂପାନ୍ତରଣ ହେଇଛେ। ଯେତେବେଲେ ସମଲେଇ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, ସେତେବେଲେ ଚାରିଟା ମୂଳ ଲକ୍ଷ୍ୟ ରଖାଯାଇଥିଲା ଯେ ମନ୍ଦିରର ଭବ୍ୟ ରୂପାନ୍ତରଣ ଯେନ୍ତା ହେବା, ଯେନ୍ମାନେ ମାଙ୍କର କୋଟି କୋଟି ଭକ୍ତ, ଅଗଣିତ ଭକ୍ତ ବାହାର ରାଇଜନୁ ବି ଆଇସନ୍, ବାହାର ଦେଶନୁ ବି ମାଙ୍କର ଦର୍ଶନ କରବାର୍ ଲାଗି ଆଇସନ୍, ସେମାନେ ଯେତେବେଲେ ଆସିକରି ମାଙ୍କର ଦର୍ଶନ କରବେ, ଯେନ୍ତା ଦିବ୍ୟ ଅନୁଭବ ପାଇବେ, ତାକେ ଧ୍ୟାନ ରଖାଯାଇଥିଲା। ତାର ସାଙ୍ଗେ ପର୍ଯ୍ୟଟନ ଅର୍ଥନୀତି, ସମଲେଇ ମାଙ୍କର ମନ୍ଦିର ବିଶ୍ୱବିଖ୍ୟାତ, ପୁରା ଦେଶନେ ଯେନ୍ ଦେବୀ ପୀଠ ମାନେ ଅଛେ ସେ ଭିତରେ ମାଙ୍କର ଇ ଶକ୍ତିପୀଠ ଗୋଟେ ଜଣାଶୁନା ପୀଠ। ବହୁତ ଦୁରିଆରୁ ଲୋକମାନେ ଆଏସନ୍, ତ ସେମାନଙ୍କୁ ଯେନ୍ତା ସବୁ ପ୍ରକାର ସୁବିଧା ଇନେ ମିଲିପାରବା, ସହଜରେ ସୁରକ୍ଷିତ ହିସାବେ ସୁବିଧାରେ ମାଙ୍କର ଦର୍ଶନ କରିପାରବେ, ପର୍ଯ୍ୟଟନ ଅର୍ଥନୀତି ଯେନ୍ତା ମଜବୁତ ହେବା, ଖାଲି ସମ୍ବଲପୁର କାଁ କରିକି ପଶ୍ଚିମ ଓଡ଼ିଶା କାଁ କରି ପୁରା ଓଡ଼ିଶାର ଅର୍ଥନୀତି ଯେନ୍ତା ମଜବୁତ ହେବା ତାକେ ଧ୍ୟାନ ଥି ରଖାଯାଇଥିଲା। ସେ ହିସାବେ କାମ ହେଇଛେ। 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସମିଆ ସମିଆନେ ଆସିକରି କାମର ସମୀକ୍ଷା କରୁଥିଲେ, ବୁଲି ଦେଖୁଥିଲେ, କାମ କେତେ ଦୂର ହେଇଛେ ସେ ସବୁକେ ବୁଝୁଥିଲେ, ଜଲ୍ଦି ଜଲ୍ଦି ସାରବାର୍ ଲାଗି ନିର୍ଦ୍ଦେଶ ଦେଉଥିଲେ। ସବୁନୁ ବଡ଼ କଥା ଯେ କୋଭିଡ଼ ବାଗିର ମହାମାରୀ ଯେତେବେଳେ ବିଶ୍ୱ ଉପରେ ଏତେ ବଡ଼ ବିପଦ ଆସିଥିଲା, ଘରୁ କେହି ନାଇଁ ବାହାରୁଥାଇ, ସେ ସମୟାକେ କାମ ହେଇଥିଲା।
କୋର୍ଟ କେସ୍ ତକ୍ କଥା ଯାଇଥିଲା। ସେ ସବୁ ଅସୁବିଧା ଭିତରେ କାମ ଆଗକେ ବଢ଼ିଥିଲା। ଆର୍ ମାଙ୍କର କୃପାନୁ, ମାଙ୍କର ମହିମା ଦେଖୁନ୍ କେନ୍ତା ଯେ ରେକର୍ଡ ସମୟ ଭିତରେ କାମ ସରିକରି ଆଏଜ୍ ଶୁଭ ଲୋକାର୍ପଣ ହେଇଛେ। ଇତିହାସ ନେ ଯୁଡ଼ି ହେଇଛେ ଗୋଟେ ଫରତ, ଯେନ୍ଟାକି କି ସବୁଦିନ ସୁନାର ଅକ୍ଷର ନେ ଲେଖା ହେଇକରି ରହେବା। ଯେ ବି ଦେଖୁଛେ ଆଁଖ ଝଲସି ଯାଉଛେ। ମାଙ୍କର ମନ୍ଦିର ଏତେ ସୁନ୍ଦର ହେଇଛେ, ଅତି ଚମତ୍କାର ଲାଗୁଛେ, ବିଶ୍ୱାସ ବି ନାଇଁ କରି ହେବାର୍ ଯେ ଏନ୍ତା ହେଇପାରବା କାମ ବୋଲିକରି। ଠିକ୍ ଦୂରଦୃଷ୍ଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି ଇ ପ୍ରକଳ୍ପର ଗୁରୁତ୍ୱ କାଣା ଥିଲା ତାକେ ଠିକ୍ ସେ ବୁଝିଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯେତେବେଲେ ବି ସେ ପ୍ରକଳ୍ପ ବୁଲବାର ଲାଗି ଆସୁଥିଲେ, କାମ କେନ୍ତା ଜଲ୍ଦି ସରବା, ଲୋକଙ୍କର ଭାବାବେଗକେ କେନ୍ତା କରି ସମ୍ମାନ ମିଲବା, ମା ସମଲେଇଙ୍କର ମନ୍ଦିର ସାଙ୍ଗେ ଯେନ୍ ଲୋକଙ୍କର ଭାବଟେ ଯୁଡ଼ି ହେଇକି ରହିଛେ, ଗୁଟେ ଅଞ୍ଚଳ ନାଇଁ, ସେ ପୁରା ଓଡ଼ିଶା ନେ ସେ ହଉଛନ୍ ଆରାଧ୍ୟା। ନୂଆଖାଇ ହଉ, କୌଣସି ତିହାର ବାହାର ହଉ, ତାଙ୍କର ଦର୍ଶନ ନେ ଏକା ମୂଲ ହେଇଥିସି। ଯେତେବେଲେ ବି ଧବଳମୁଖୀ ଦର୍ଶନ ମା ଦେଇଥିସନ୍, ଧବଳମୁଖୀ ବେଶ ନେ ହଉ କି ଚୈତ ନବରାତ୍ର, ଦଶହରା ବେଲକେ ଏତେ ଭିଡ଼ ହେସି ଲୋକଙ୍କର, ହଜାର ହଜାର ଲୋକ ଆସିଥିସନ୍, ଲାଖ ଲାଖ ଲୋକ ଆସିଥିସନ୍ ମାଙ୍କର ଗୋଟେ ଝଲକ ପାଇବାର୍ ଲାଗି, ତାଙ୍କର ଟିକେ ଦର୍ଶନ କରବାର୍ ଲାଗି। ତ ଲୋକଙ୍କର ସେ ଯେନ୍ ଭାବାବେଗ ଯୁଡ଼ି ହେଇକି ରହିଛେ, ତାଙ୍କର ଯେନ୍ ଆବେଗ ଯୁଡ଼ି ହେଇକି ରହିଛେ, ତାଙ୍କର ଯେନ୍ ଭାବ ଯୁଡ଼ି ହେଇକି ରହିଛେ ମାଙ୍କର ସାଙ୍ଗେ, ତାକେ ଯେନ୍ତା ଠିକ୍ ସମ୍ମାନ ମିଲବା, ତାଙ୍କର ଲୋକଙ୍କର କଥା ଯେନ୍ତା ରହେବା, ତାକେ ଧ୍ୟାନ ଥି ରଖିକରି ଇ ସମଲେଇ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। ଆର୍ ସେ ପରିକଳ୍ପନାଟା ଆଜି ସତ୍ ହେଇଛେ। ଲୋକଙ୍କର ଯୁଗର ଯୁଗର ଯେନ୍ ସପନ ସତ୍ ହେଇଛେ, ସାକାର ହେଇଛେ। ହେଥିର୍ ଲାଗି କେନେ ନା କେନେ ପୁରା ସମ୍ବଲପୁର ନେ ଗୋଟେ ଉତ୍ସବର ପରିବେଶ ଦେଖବାର୍କେ ମିଲୁଛେ। ସାରା ରାଇଜ ମାଙ୍କର ଭକ୍ତି ନେ ଏକାକାର ହେଇଛେ, ତାଙ୍କର ଆରାଧନା କରୁଛେ। ଆଜ ସଭେ ମାଙ୍କୁ ଏକାକାର ହେଇକରି ବନ୍ଦନା କରୁଛନ୍। ସେ ମା ଯେ କି ଭକ୍ତି ଆର୍ ଶକ୍ତିର ପ୍ରତୀକ, ସମସ୍ତଙ୍କର ପରିଚୟ, ସମସ୍ତଙ୍କର ସ୍ୱାଭିମାନ, ତାଙ୍କୁ ତାଙ୍କର ପୀଠକେ ନେଇକିରି ସମସ୍ତଙ୍କର ଯେନ୍ତା ଆଧ୍ୟାତ୍ମିକ ଗୋଟେ ଭାବ ଯୁଡ଼ି ହେଇକରି ରହିଛେ, ସେନ୍ତା ଇ ଅଞ୍ଚଳର ଗର୍ବ ଗୌରବ ମାଙ୍କର ମନ୍ଦିରକେ ନେଇକରି ରହିଛେ। ତ ସେଟା ଯେତେବେଲେ ଆଜ ଏତେ ସୁନ୍ଦର ଦିଶୁଛେ, ସମସ୍ତେ ଖୁସ୍ ଅଛନ୍, ସମସ୍ତଙ୍କର ମନ ଉସତ ଥି ଭରି ଯାଉଛେ। ଯାହାକେ ଦେଖିଲେ କାମକେ ନେଇକରି ସମସ୍ତେ ପ୍ରଶଂସା କରୁଛନ୍ ଯେ କେତେ ସୁନ୍ଦର ହେଇଛେ ମାଙ୍କର ମନ୍ଦିରର ଚାରିଆଡ଼ର କାମ। ଆଗରୁ ଯେନ୍ କିଛି ବି ଅସୁବିଧା ରହିଯାଉଥିଲା, ଲୋକମାନେ ଯେନ୍ ଟିକେ ବି ହଇରାଣ ହଉଥିଲେ, ଆଉ ବିଲକୁଲ ହେବାର୍କେ ନାଇଁ ପଡ଼ିକରି ହେବାର୍କେ ନାଇଁ ପଡ଼େ ବୋଲିକରି ସାଧାରଣ ଲୋକଙ୍କର ଏଇଟା ହଉଛେ ମତ। ଓଡ଼ିଶାର ଏକତାର ପ୍ରତୀକ ହଉଛନ୍ ମା ସମଲେଇ। ହୁଏତ କିଏ କେନ୍ ଜିଲ୍ଲାରୁ ଆସିଥାଇପାରେ, କିଏ କେନ୍ ବ୍ଲକରୁ ଆସିଥାଇପାରେ, କିଏ କେନ୍ ଗାଁରୁ ଆସିଥାଇପାରେ, କାହାର ସଂସ୍କୃତି ହୁଏତ ଅଲଗା କିଛି ଥାଇପାରେ, ଭାଷା ଅଲଗା ଥାଇପାରେ, କିନ୍ତୁ ମାଙ୍କର ଯେନ୍ ଭାବନା ରହିଛେ ସମସ୍ତଙ୍କୁ ଏକ କରିକରି ରଖିଛେ। ସମସ୍ତେ ଆଜି ଓଡ଼ିଶାର ଜାଗା ଜାଗାନୁ ଯେତେବେଲେ ମାଙ୍କର ମନ୍ଦିରକେ ଦେଖୁଛନ୍, ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍, ମାଙ୍କର ମନ୍ଦିରର ଝଲକଟେ ଦେଖୁଛନ୍, ସମସ୍ତଙ୍କର ମନ ଭିତରେ ଗୋଟେ ଆତ୍ମସନ୍ତୋଷ ଦେଖବାର୍କେ ମିଲୁଛେ, ଗୋଟେ ଖୁସି ଦେଖବାର୍କେ ମିଲୁଛେ ଯେ ମାଙ୍କର ମନ୍ଦିର ଏତେ ସୁନ୍ଦର ଦିଶୁଛେ। ଆପଣମାନେ ଦେଖୁଛନ୍, ଲାଇଟ୍ ଶୋର ଝଲକ ଦେଖୁଛନ୍ ଯେ କେତେ ରଙ୍ଗ ବେରଙ୍ଗର ଲାଇଟ୍ରେ ଝଲସି ଯାଉଛେ ମାଙ୍କର ମନ୍ଦିର। ସମଲେଇ ସଂସ୍କୃତି ଯେନ୍ତା ବିଶ୍ୱର ସମସ୍ତଙ୍କର ପାଖକେ ପହଞ୍ଚେଇ ପାରବା, ତାକେ ଦେଖାବାର ଲାଗି ଚେଷ୍ଟା କରାଯାଉଛେ। ଲେଜର ଶୋ ମାଧ୍ୟମନେ ମାଙ୍କର ମହିମା ଯେନ୍ତା ଅଧିକା ପ୍ରଚାର ପ୍ରସାର ହେଇପାରବା, ତାର ଚେଷ୍ଟା କରାଯାଉଛେ। ହେନ୍ତା ବି ଜଗତଜନନୀ ମା ସମଲେଶ୍ୱରୀଙ୍କର ମନ୍ଦିର ବିଶ୍ୱବିଖ୍ୟାତ, ତାର କାଣା ପ୍ରଚାର କରାଯିବା, କିନ୍ତୁ ନିଜର ନିଜର ହିସାବେ ଯେନ୍ ଟିକେ ରଚେ ଚେଷ୍ଟା କରାଯାଉଛେ ଯେ ଅଧିକାରୁ ଅଧିକା କେନ୍ତା ମାଙ୍କର ଇ ଯେନ୍ ମନ୍ଦିରର ଭବ୍ୟ ରୂପାନ୍ତରଣ ହେଇଛେ, ଲୋକମାନେ ଦେଖିବେ, ଲୋକଙ୍କର ଯେନ୍ ଭାବ ଯୁଡ଼ି ହେଇକି ରହିଛେ ତାଙ୍କର ସାଙ୍ଗେ, ସେ ଭାବକେ ଯେନ୍ତା ଠିକ୍ ସମ୍ମାନ ମିଲବା, ସେନ୍ତା ଗୋଟେ ଚେଷ୍ଟା କରାଯାଇଛି। ଅତି ସୁନ୍ଦର ହେଇଛେ କାମ, ଅତି ଚମତ୍କାର ହେଇଛେ ମନ୍ଦିର ଚାରିଆଡ଼ର କାମ। ଛୋଟରୁ ଛୋଟ କର୍ମଚାରୀମାନେ ବି ଇ ମନ୍ଦିରରେ ଯେନ୍ମାନେ ନିଜର କିଛିଟା ଗୁଣ୍ଡୁଚି ମୂଷା ବାଗିର ଅବଦାନ ଦେଇଛନ୍, ସେମାନଙ୍କୁ ଯେତେବେଲେ ଆଜି ନିଜର କାମକେ ଦେଖୁଛନ୍, ସେମାନଙ୍କର ଭିତରେ ବି ଗୋଟେ ଆତ୍ମସନ୍ତୋଷ ଦେଖବାର୍କେ ମିଲୁଛେ, ଗୋଟେ ଖୁସି ଦେଖବାର୍କେ ମିଲୁଛେ ଯେ ସେମାନେ ଯେନ୍ ବରଷ ବରଷ ଧରିକରି ପରିଶ୍ରମ କରିଛନ୍, ଦିନ ରାତି ଅହରହ ଲାଗିକରି ଯେନ୍ କାମ କରିଛନ୍, ଇ ମାଟିର ମହକ ଯେନ୍ ରହିଛେ, ସେଟା ସେମାନଙ୍କୁ ଯେନ୍ ଇନକେ ଟାନି ଆନିଛେ, ସେଟା ଆଜି ସେ ସପନଟା ସାକାର ହେଇଛେ। ସମ୍ବଲପୁର ମାଟି, କଳା ସଂସ୍କୃତିର ମାଟି, ଐତିହାସିକ ମାଇଟ୍ ସମ୍ବଲପୁର ମାଇଟ୍ ଆଜ ଯେତେବେଲେ ଗୋଟେ ସମ୍ବଲପୁର ମାଇଟ୍ ସାଙ୍ଗେ ଯେତେବେଲେ ଆଜି ଗୋଟେ ଐତିହାସିକ ଦିନ ଯୋଡ଼ି ହେଇଛେ, ଯେନ୍ଟାକି ସବୁଦିନ ସୁର ରହେବା। ଇ ମାଟିର ମହକ ସମସ୍ତଙ୍କୁ ଟାନି ଆନିଛେ। ସରକାରଙ୍କର ତହକ ଯେନ୍ଟା ଯେ ଏତେ ସୁନ୍ଦର କାମ ହେଇଛେ, ଆର୍ ଲୋକଙ୍କର ଗହକ ଯେ ଲୋକ ଆସୁଛନ୍, ହଜାର ହଜାର ଲୋକ ଆସୁଛନ୍ ମନ୍ଦିରକେ ଦେଖବାର୍ ଲାଗି, ଝଲକ ଟିକେ ପାଇବାର୍ ଲାଗି। ଆପଣମାନେ ଦେଖିପାରୁଛନ୍ ସିଧା ପ୍ରସାରଣ ମହାନଦୀ ଆଳତି, ଯେନ୍ଟାକି ବହୁତ ଦିନ ଲୋକଙ୍କର ଦାବି ଥିଲା ମହାନଦୀ ଆଳତି ହଉ ବୋଲିକରି, ସେଟା ଆଜି ହେବାର୍କେ ଯାଉଛେ। ଏତେ ସୁନ୍ଦର ପଶ୍ଚିମ ଓଡ଼ିଶାର ଜୀବନ ରେଖା ମହାନଦୀ, ଯାହାକେ ମା ବୋଲିକରି ସମ୍ବୋଧନ କରସନ୍ ଲୋକ, ମା ମହାନଦୀ ବୋଲିକରି କହେସନ୍, କାରଣ ନଦୀ ଭିତରେ ମହାନ ବୋଲିକରି ମହାନଦୀ। ଆର୍ ସେ ନଦୀ ନା ଆଜି ଯେତେବେଲେ ଆଳତି ହଉଛେ ଯେ ସେଟା ବି ଦେଖବାର୍ ଲାଗି ଅତି ସୁନ୍ଦର ଦୃଶ୍ୟ, ପରିବେଶ ଅତି ଆଧ୍ୟାତ୍ମିକ। ହଜାର ହଜାର ଲୋକ ଠିଆ ହେଇଛନ୍ ମହାନଦୀ ଆଳତି ଟିକେ ଦେଖବାର୍ ଲାଗି। ଆପଣମାନେ ଦେଖିପାରୁଛନ୍ ସୂଚନା ଲୋକ ସମ୍ପର୍କ ବିଭାଗ ଆଡ଼ୁ ଯେନ୍ ସିଧା ପ୍ରସାରଣ ଚାଲିଛେ ସମଲେଇ ପ୍ରକଳ୍ପର, ଆଜି ଯେତେବେଲେ ଶୁଭ ଲୋକାର୍ପଣ ହେଇଛେ ଉତ୍ସବର, ସମସ୍ତେ ଘରେ ବସିକରି ବି ଯେତେବେଲେ ସିଧା ପ୍ରସାରଣ ଦେଖିପାରୁଛନ୍ ମହାନଦୀ ଆଳତିର, ଆପଣମାନେ ଦେଖିପାରୁଛନ୍ ଚିତ୍ର, ଯେନେକି ଆଉ କିଛି ସମୟ ପରେ ମହାନଦୀ ଆଳତି ମୂଲ ହେବାକେ ଯାଉଛେ। ମୁଇଁ ଏବେ ଅନୁରୋଧ କର୍ମି ବିଶିଷ୍ଟ ସାହିତ୍ୟିକ ବକ୍ତା ଶ୍ରୀ କୃଷ୍ଣ କେଶବ ଷଡ଼ଙ୍ଗୀ ଆଜ୍ଞାଙ୍କୁ କାର୍ଯ୍ୟକ୍ରମକେ ଆଗକେ ନେବାର୍ ଲାଗି।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯାହା ଆଜି ସମୟରେ ଏକାନ୍ତ ନିତ୍ୟ, ଏକାନ୍ତ ନୂତନ ଏବଂ ଏକ ଅଭିନବ ଆନନ୍ଦକୁ ବ୍ୟାଖ୍ୟା କରିବାର ମହାର୍ଘ ଅବସରକୁ ଆମ ପାଖରେ ପହଞ୍ଚେଇଛି, ସେ ହେଉଛନ୍ତି ମା ସମଲେଶ୍ୱରୀଙ୍କର ଇଏ ଦିବ୍ୟ ମନ୍ଦିର ପ୍ରକଳ୍ପ, ଯାହା ନବ୍ୟ ରୂପାନ୍ତର ଅନ୍ତର୍ଗତ। ଆପଣ ଦେଖୁଛନ୍ତି ଆଲୋକର ପଟଳ ଭିତରେ ଦେଦୀପ୍ୟମାନ ସେ ଶୁଭ୍ର କଳେବର ମନ୍ଦିର, ଯାହା ଆକାଶର ନୀଳିମା ଉର୍ଦ୍ଧ୍ୱରେ ଏବଂ ଆଲୋକର ପଟୁଆର ତା ଭିତରେ ଆମେ ଲକ୍ଷ୍ୟ କରୁଛେ ସେ ମନ୍ଦିରରେ ମା ସମଲେଶ୍ୱରୀଙ୍କର ଭବ୍ୟ ନୀରାଜନା। ଏପଟେ ମନ୍ଦିରର ପାଦଦେଶକୁ ଚୁମ୍ବନ କରୁ ଦଉଥିବା ଓଡ଼ିଶାର ସମଗ୍ର ଉତ୍କଳ ପ୍ରାନ୍ତରର ଯିଏ ହେଉଛି ଜୀବନ ରେଖା, ଯେଉଁ ପ୍ରକୃତି ସ୍ୱରୂପିଣୀ ନଦୀ, ଯାହାକୁ ପରମେଶ୍ୱରୀଙ୍କର ବ୍ୟାଜାଦ ବଳିକୂଳ ବ୍ୟାଜାଦ ବହନ୍ତ୍ୟଇ ନଦୀ, ଅର୍ଥାତ୍ ପ୍ରକୃତି ସ୍ୱରୂପିଣୀ ମାଙ୍କର ଯାହା ହେଉଛନ୍ତି ବଳିକୂଳ, ଅର୍ଥାତ୍ ହୃଦୟରେ ଅଙ୍କିତ ହେଇଥିବା ରୋମାବଳୀ। ଇଏ ନଦୀ ନୁହନ୍ତି ଯେ, ଇଏ ମା ସମଲେଶ୍ୱରୀ, ମା ପ୍ରକୃତି ସ୍ୱରୂପିଣୀ ମୂଳ ପ୍ରକୃତିଙ୍କର ରୋମାବଳୀ। ଆପଣମାନେ, ଆମେ ସକାଳେ ଯେତେବେଳେ ସିଧା ପ୍ରସାରଣ ହେଉଥିଲା ଆଜିର ଲୋକାର୍ପଣ ଉତ୍ସବର, ଆମେ ଆପଣମାନଙ୍କୁ ସୂଚନା ଦେଇଥିଲୁ ଯେ ମୂଳ ପ୍ରକୃତି ଯେତେବେଳେ ଆମେ କହେ, ଏ ସମଗ୍ର ସଂସାର ଭିତରେ ଅମ୍ଭୋଦାଶ୍ଚିକୁରଚ୍ଛଲେନ ତପନମ ସିନ୍ଦୁର ବିନ୍ଦୁପଧେ, ଅର୍ଥାତ୍ ଅମ୍ଭୋଦ ମେଘମାନେ ହେଉଛନ୍ତି ସେଇ ମୂଳ ପ୍ରକୃତିଙ୍କର ଚିକୁର, ଅର୍ଥାତ୍ କେଶ। ମେଘମାନେ ହେଉଛନ୍ତି ଶ୍ୟାମଳ ବର୍ଣ୍ଣନା, ତେଣୁ ସେ ହେଉଛନ୍ତି କେଶ ସ୍ୱରୂପ। ଏବଂ ଏପଟେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ପ୍ରସ୍ତୁତି ଚାଲିଛନ୍ତି ସେଇ ପ୍ରକୃତି ସ୍ୱରୂପିଣୀ ମାଙ୍କର ଯେଉଁ ଦିବ୍ୟ ପ୍ରତିଭୁ ମହାନଦୀ, ଯାହାଙ୍କର ବର୍ଣ୍ଣନା ମହାଭାରତ ଠାରୁ ବହୁବିଧ ପୁରାଣରେ ଉପଲବ୍ଧ। ଏବଂ ଆମେ ଜାଣେ ଯେ ସେ ହେଉଛନ୍ତି କଳୌ ମହାନଦୀ ଗଙ୍ଗା, ସେ କଳିଯୁଗରେ ଗଙ୍ଗା ଭାବରେ ପରିଚିତା। ତେଣୁ ସେଇ ଗଙ୍ଗାଙ୍କର ଆଳତି କରିବା ବେଳେ ମନ ଭିତରେ ଯେଉଁ ଉତ୍ସାହ ଥିଲା ଏବଂ ବହୁ ବର୍ଷ ଧରି ଯାହା ବାଞ୍ଛିତ ଥିଲା, ଯାହାର ଆବଶ୍ୟକତା ଥିଲା, ପ୍ରକୃତି ପୂଜା ଆମ ପରମ୍ପରାର ଏକ ବଳିଷ୍ଠ ଅଙ୍ଗ, ଯାହାକୁ କରିବା ପାଇଁ ଏଭଳି ଏକ ସୁଯୋଗ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଆକାଶ ମାର୍ଗର ଚିତ୍ରରେ, ଯାହା ଝଲସି ଉଠୁଛି ଏ ଯେଉଁ ପ୍ରକଳ୍ପ, ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ। ଚତୁଃପାର୍ଶ୍ୱର ପ୍ରଶସ୍ତ ରାସ୍ତା, ତା ଭିତରେ ମନ୍ଦିରମାନଙ୍କର ସଜ୍ଜା ଏବଂ ତା ସହିତ ଏଇ ଯେଉଁ ସୁନ୍ଦର ଆରତ୍ରିକ, ଯାହାକୁ ଆରାତ୍ରିକ ବୋଲି ଆମେ ସଂସ୍କୃତରେ କହେ, ଆମେ ଲକ୍ଷ୍ୟ କରୁଛେ ଆମର 5T ଅଧ୍ୟକ୍ଷ ମହୋଦୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ଯେ କିଭଳି ଏ ଆରତ୍ରିକ କୁ ଦର୍ଶନ କରିବେ।
ଏବଂ ଆମେ ଲକ୍ଷ୍ୟ କରୁଛେ ଯେ ଏଇ ଯେଉଁ ଭବ୍ୟ ଦିବ୍ୟ ମନ୍ଦିରର ଆଲୋକ ସଜ୍ଜା, ତାହା ସତରେ ମନକୁ ଅଭିଭୂତ କରେ, ଆଖିକି ଝଲସେଇ ଦେଲା ଭଳି ଏଭଳି ଏକ କୃତିତ୍ୱ ଆଜି ସଫଳ ରୂପାୟିତ ହେଇଛି, ଯାହା ଆମକୁ ଆନନ୍ଦପ୍ରଦ ହେଉଛି। ଆମେ ଲକ୍ଷ୍ୟ କରୁଛେ ମା ସମଲେଶ୍ୱରୀଙ୍କର ସେଇ ଦିବ୍ୟ ମୁଖାରବିନ୍ଦର ଛବି, ଯାହା ଆଲୋକ ଚିତ୍ର ମାଧ୍ୟମରେ ଶହ ଶହ ଜନସାଧାରଣଙ୍କ ଦୃଷ୍ଟିକି ଆକୃଷ୍ଟ କରୁଛି। ସେଇ ମାଙ୍କର କମନୀୟ ମୁଖାରବିନ୍ଦ, ଯାହାକୁ ଦର୍ଶନ କରିବା ପାଇଁ ହୃଦୟରେ ଆବେଗ ଥାଏ, ଯାହାଙ୍କର ମୁଖାରବିନ୍ଦର ଦର୍ଶନରେ ଶତଜନ୍ମର କଳମସ କ୍ଷୟ ହୁଏ, ସେଇ ମାଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠିତ ଏବଂ ସମସ୍ତଙ୍କର ଚକ୍ଷୁ ନିଷ୍ପଲକ ହେଇଥିବା ବେଳେ ଆମେ ଲକ୍ଷ୍ୟ କରୁଛେ ଯେ ସେଇ ଆଲୋକର ଦିବ୍ୟ ପଟୁଆର ଭିତରେ ଏଇ ଯେଉଁ ଦୃଶ୍ୟ ଏବଂ ଆଲୋକ, ଶ୍ରାବ୍ୟ ଏବଂ ଆଲୋକ ୟାକୁ ମିଶ୍ରିତ କରି ଶବ୍ଦ ଏବଂ ଆଲୋକର ମିଶ୍ରିତ ବ୍ୟବସ୍ଥାବଳୀ ଭିତରେ ସମଗ୍ର ସମଲେଶ୍ୱରୀ ମନ୍ଦିରର ଇତିହାସକୁ ଏଠି ଚିତ୍ରିତ କରାଯାଇଛି। ଆପଣ ବଳରାମ ଦେବଙ୍କ ଠାରୁ ଆରମ୍ଭ କରି ଛତ୍ରସାୟଙ୍କ ପର୍ଯ୍ୟନ୍ତ ଯେଉଁ ଠେକୁଆକୁ, ମାନେ ଠେକୁଆ ସନ୍ଧାନୀ କୁକୁରମାନଙ୍କୁ ଘଉଡ଼େଇବାର ଦୃଶ୍ୟ ଯାହା କିମ୍ବଦନ୍ତୀରେ ବର୍ଣ୍ଣିତ, ତାହା ବି ଏଠି ପ୍ରତିଭାତ ହେଉଛି ଦୃଶ୍ୟ ଏବଂ ଶବ୍ଦର ସମନ୍ୱୟରେ। ଏବଂ ତାକୁ ହିଁ ଆମର ସମ୍ମାନନୀୟ 5T ଅଧ୍ୟକ୍ଷ ମହୋଦୟ ତାକୁ ଦେଖୁଛନ୍ତି। ଏବଂ ଏଇଟା ହେଉଛି ଗୋଟେ ଐତିହାସିକ କ୍ଷଣ ଯେ ଆମେ ସମସ୍ତେ ଏଇ ଇତିହାସକୁ ମନେ ରଖିବାର ସମୟ ଆସିଛି। ଆମେ ଇତିହାସକୁ ଭୁଲିଯିବା ଏକଥା ହେଇପାରିବ ନାହିଁ। ମନ୍ଦିରମାନଙ୍କରେ ଇତିହାସର ସଂରଚନା, ଇତିହାସର ଯେଉଁ ମୂଳ ପୃଷ୍ଠଭୂମି ରହିଛି, ତାକୁ ସମସ୍ତେ ଜାଣିବା ଦରକାର। ତେଣୁ ସେଇ ମା ସମଲେଶ୍ୱରୀ ଯାହାଙ୍କର ଏ ଦିବ୍ୟ ମନ୍ଦିର, ତାର ଇତିହାସ କିଭଳି ଥିଲା ତାକୁ ସମସ୍ତେ ମନ ଭରି ଦେଖିବା ଏବଂ ଏଠି ଗୋଟେ ଆଧ୍ୟାତ୍ମିକ ଅନୁଭବକୁ ହୃଦୟରେ ସ୍ଥାନିତ କରିବା, ଏହାର ଉଦ୍ଦେଶ୍ୟରେ ଏଇ ଯେଉଁ ଦୃଶ୍ୟ ଏବଂ ଶ୍ରାବ୍ୟ ଏହାର ସମନ୍ୱୟରେ ଯେଉଁ ମନୋଜ୍ଞ ଚିତ୍ରକଳାର ସୁନ୍ଦର ପଟୁଆର ଆପଣ ଦେଖୁଛନ୍ତି, ଏହା ବାସ୍ତବରେ ପ୍ରଶଂସନୀୟ। ଏବଂ ଏଇଠି ଆମେ କହି ରଖିବୁ ଯେ ଯେଉଁ କିମ୍ବଦନ୍ତୀ ମାଙ୍କର ଉତ୍ପତ୍ତି ପାଇଁ ରହିଛି, ଯେଉଁ ସେମେଲ ଗଛର ମୂଳରେ ମାଙ୍କର ସ୍ୱୟମ୍ଭୂ ଉତ୍ପତ୍ତିକୁ ଆମେ ପଢ଼ିଛେ ପାଠରେ, ତାହା ଏଠି ଶବ୍ଦ ଏବଂ ଆଲୋକର ସମନ୍ୱୟରେ ପ୍ରତିଭାତ କରାଯାଉଛି। ଆପଣ ଜାଣନ୍ତି, ଶବ୍ଦ ଆଉ ଆଲୋକ ଇଏ ଏକ ସଙ୍ଗରେ ସୃଷ୍ଟ ହେଇଥିଲେ, କିନ୍ତୁ ଶବ୍ଦର ବେଗ ଆଲୋକର ବେଗ ଠାରୁ ଅଧିକା ହେଇଥିବାରୁ ଆମେ ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକା ହେଇଥିବାରୁ ଆମେ ଆଲୋକକୁ ଆଗ ଦେଖେ, ତା ପଛରେ ଶବ୍ଦ ଶୁଣେ, ଯେଉଁଥିରେ ଆମେ ବିଦ୍ୟୁତ ଆଉ ବଜ୍ରର ସମନ୍ୱୟକୁ ଜାଣେ। ତେଣୁ ଏଇ ଯେଉଁ ବିଜ୍ଞାନ, ଏ ବିଜ୍ଞାନ ମଧ୍ୟ ସୃଷ୍ଟି ତତ୍ତ୍ୱକୁ ଅବଧାରିତ କରେ, ଆମକୁ ସ୍ପଷ୍ଟ ଭାବରେ ସୂଚେଇ ଦିଏ। ଆମେ ଲକ୍ଷ୍ୟ କରୁଛେ ସେଇ ଆଲୋକର ଦିବ୍ୟ ରୋଷଣୀ ଭିତରେ ମା ଜଗଜ୍ଜନନୀ ଜଗଦମ୍ବିକା ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତୀ ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ସେଇ ମା ଦେବୀ ପରାତ୍ପରାଙ୍କୁ ଦର୍ଶନ କରୁଛେ। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ମା, ତୁମେ ହେଉଛ ଚରାଚରର ଦେବୀ, ତୁମରି ଦର୍ଶନରେ ଅନ୍ତଃକରଣ ଶୁଦ୍ଧ ହୁଏ, ହୃଦୟରେ ଆନନ୍ଦର ସଞ୍ଚାର ହୁଏ ଏବଂ ଅନୁଭବରେ ଆସେ ଆପଣଙ୍କର ଦିବ୍ୟ କରୁଣାର ପାଥ, ଆପଣଙ୍କ ଦିବ୍ୟ କରୁଣାର ବାରି। ଆଜି ସେଇ କରୁଣାର ବାରିଧାରାକୁ ଅନୁଭବ କରିବାର ସମୟ। ଦେଖନ୍ତୁ ମାଙ୍କର କରୁଣାର ପ୍ରକାଶ କେମିତି, କେତେ ପ୍ରକାଶିତ ହେଇପାରେ କରୁଣା। ଯେଉଁଠି ଦେଖିବେ ସେ କରୁଣାର ପରିପ୍ରକାଶ ଏତେ ଭବ୍ୟ, ଏତେ ଦିବ୍ୟ, ଏତେ ଦେଦୀପ୍ୟମାନ ଯେ ତାକୁ ଦର୍ଶନ କଲେ ମନରେ ସ୍ୱତଃ ଆନନ୍ଦ ଆସୁଛି ଯେ କ'ଣ ଥିଲା ପୂର୍ବ ସମୟରେ ଏବଂ ବର୍ତ୍ତମାନ ସମୟରେ କିଭଳି ରୂପାନ୍ତରିତ ଏ ବିଶାଳ ପ୍ରକଳ୍ପ। ଏବଂ ଏ ପ୍ରକଳ୍ପର ଯେଉଁ ଶ୍ରେୟ ଆମେ ଯାହାକୁ ଦେବା, ସେ ଶ୍ରେୟ ଭିତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ତ ସର୍ବାଗ୍ରେ, କିନ୍ତୁ ତାପରେ ଆପଣଙ୍କର ବା 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ପ୍ରତ୍ୟେକ ମୁହୂର୍ତ୍ତରେ ଏକୁ ତଦାରଖ କରିବା, ଏହାର ପ୍ରକୃତ କାର୍ଯ୍ୟଶୈଳୀକି ତ୍ୱରାନ୍ୱିତ କରିବା ଏବଂ ଯାହା ସମସ୍ୟା ଯେଉଁ ସମୟରେ ଆସିଛି ତାକୁ ତୁରନ୍ତ ସମାହିତ କରିବା, ଇଏ ଯେଉଁ ପ୍ରକ୍ରିୟା ଇଏ ନିଶ୍ଚିତ ଭାବରେ ସର୍ବଜନ ପ୍ରଶଂସ୍ୟ। ଆଉ ଆମେ ସେଇ ପ୍ରଶଂସାରେ କାର୍ପଣ୍ୟ ରଖିବାର କୌଣସି କାରଣ ନାହିଁ, କାହିଁକିନା ଭଲ କଥା ସଦାବେଳେ ପ୍ରଶଂସ୍ୟ ହେବା ଉଚିତ। ଆମେ ଲକ୍ଷ୍ୟ କରୁଛେ, ଯେଉଁ ପ୍ରକଳ୍ପ ଆଜି ପ୍ରସ୍ତୁତ ହେଲେ ଆଗାମୀ ଅନେକ ଶହ ବର୍ଷ ପର୍ଯ୍ୟନ୍ତ ଏ ପ୍ରକଳ୍ପର ଯେଉଁ ଲୋକୋପକାରିତା, ଉପାଦେୟତା, ତାହା ସର୍ବଜନ ଅନୁଭବ କରିବେ। ଆମେ ଲକ୍ଷ୍ୟ କରୁଛେ ସେ ଆଲୋକ, ଚତୁର୍ଦିଗ ଆଲୋକର ସୁନ୍ଦର ଦେଦୀପ୍ୟମାନ ପରିବେଶ। ଆମେ ଜାଣେ ଯେ ମା ହେଉଛନ୍ତି ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର ମା ଅମୃତଙ୍ଗମୟ। ଆମେ ମୃତ୍ୟୁରୁ ଅମୃତ ଆଡ଼କୁ ଯିବା, ଅସତ୍ରୁ ସତ୍ ଆଡ଼କୁ ଯିବା ଏବଂ ଆମେ ତମରୁ ଜ୍ୟୋତି ଆଡ଼କୁ ଯିବା। ସେଇ ଜ୍ୟୋତି ଯାହାଙ୍କର ତନୁ ରୁଚି ହେଉଛି ଜ୍ୟୋତିର ଦ୍ୟୋତକ, ଯାହାଙ୍କର ଦୃଷ୍ଟି ହେଉଛି ଜ୍ୟୋତିର ଦ୍ୟୋତକ, ଶଶି ସୂର୍ଯ୍ୟ ନେତ୍ରା ମା, ସେଇ ଶଶି ସୂର୍ଯ୍ୟ ନେତ୍ରାଙ୍କର ଇଏ ଦିବ୍ୟ ଜ୍ୟୋତି ଆମେ ଅନୁଭବ କରୁଛେ। ଇଏ କୃତ୍ରିମ ହେଲେ ବି ଏକ ପ୍ରାକୃତିକ ଅନୁଭୂତିକି ଆମ ପାଖରେ ବାଢ଼ି ଦେଉଛନ୍ତି। ଆଉ ଯେଉଁ ପୁଷ୍କରିଣୀ, ଯାହାକୁ ଆମେ ଐତିହ୍ୟ ପୁଷ୍କରିଣୀ ବୋଲି ଜାଣେ, ସେ ଐତିହ୍ୟ ପୁଷ୍କରିଣୀର ଶୋଭାକୁ ଆପଣ ଦେଖନ୍ତୁ। ଆଲୋକର ଏ ସୁନ୍ଦର ସମନ୍ୱୟରେ ଉପରେ ସେଇଭଳି ଆଲୋକ ଏବଂ ତଳେ ନୀଳ ଜଳରାଶି, ତାକୁ ଦେଖିଲେ ପୁଷ୍କରିଣୀର ପ୍ରକୃତ ସୌନ୍ଦର୍ଯ୍ୟ ବହୁଗୁଣିତ ହେଉଛି। ତେଣୁ ପୁଷ୍କରିଣୀ ବାସ୍ତବରେ କିଭଳି ଦେବଭୋଗ୍ୟା ହେବ ଏବଂ ଦେବୀଙ୍କର ସେବା ଉପଯୋଗୀ, ଏ ପୁଷ୍କରିଣୀକୁ ଦେଖିଲେ ମନ ଭିତରେ ସ୍ୱତଃ ଆନନ୍ଦ ଆସୁଛି। ଆଉ ଆଜି ସେଇ ପୁଷ୍କରିଣୀର ଭବ୍ୟ ରୂପାନ୍ତର ଏବଂ ସେଇ ଜଳ ଭିତରେ ମା ଯେ କରୁଣା ରସବର୍ଷିଣୀ, ସେଇ ସମଲେଶ୍ୱରୀଙ୍କର ଦିବ୍ୟ ମୁଖାରବିନ୍ଦ ସତେ ଯେମିତି କରୁଣାର ରସକୁ ବିକିରିତ ବିଛୁରି ଦେଉଛନ୍ତି ମା। ତାଙ୍କର ଏ ଦିବ୍ୟ ମୁଖାରବିନ୍ଦରୁ କରୁଣାର ଅମନ୍ଦ ମନ୍ଦାକିନୀ ପ୍ରବାହିତ ହେଇ ପୁଷ୍କରିଣୀକି ପାବିତ କରୁଛି, ପୂର୍ଣ୍ଣ କରୁଛି, ପୂତ କରୁଛି। ଆଜି ସେଇ ପୁଷ୍କରିଣୀର ଦିବ୍ୟ ଜଳରାଶିରୁ ସତେ ଯେମିତି କରୁଣାର ଶିଖର ଆମେ ଅନୁଭବ କରୁଛେ। ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ ସେଇ କରୁଣାକୁ ଉପଲବ୍ଧ କରି ଏ ଯେଉଁ ଆଲୋକର ଦିବ୍ୟ ବ୍ୟବସ୍ଥାବଳୀ ତାକୁ ଦେଖୁଛନ୍ତି ଏବଂ ମନ ଭିତରେ ଏକ ଉତ୍ସାହ ଏବଂ ଏକ ଅନୁଭବ, ଯାହାକୁ ଆମେ ଭାଷାରେ ପ୍ରକାଶ କରିପାରିବା ନାହିଁ, ଏଭଳି ଏକ ଅନନ୍ୟ ଅନୁଭବ ଆମ ସମସ୍ତଙ୍କ ଭିତରେ ଆସୁଛି। ତେଣୁ ଯିଏ ଏ ପ୍ରକଳ୍ପ ସହିତ ସଂଶ୍ଳିଷ୍ଟ ହେଇଛନ୍ତି, ଯେଉଁମାନେ ଏଥିରେ ପ୍ରାଣପାତ ଉଦ୍ୟମ କରି ଏକୁ ସାକାର କରିଛନ୍ତି, ସତରେ ତାଙ୍କ ହୃଦୟ ଭିତରେ ଆନନ୍ଦ ଆସିବା ସ୍ୱାଭାବିକ। ଆପଣ ଲକ୍ଷ୍ୟ କରନ୍ତୁ, ଜଳ ଫୁଆର ଏବଂ ଜଳରେ ଆଲୋକର ସମନ୍ୱୟରେ ମାଙ୍କର ଦିବ୍ୟ ମୁଖାରବିନ୍ଦ ଠାରୁ ମାଙ୍କର ଦିବ୍ୟ ଲୀଳା ଭୂମିରେ ତାଙ୍କର ଏ ପୁଷ୍କରିଣୀର ଶୋଭା ଆହୁରି ସୁନ୍ଦର ଦେଖାଯାଉଛି। ଆପଣ ଲକ୍ଷ୍ୟ କରନ୍ତୁ କିଭଳି ଆଲୋକର ବ୍ୟବସ୍ଥାକୁ ଅତି ଅଧିକ ମଞ୍ଜୁଳ କରାଯାଇଛି, ଅଧିକ ମନୋଜ୍ଞ କରାଯାଇଛି ଏବଂ ସେଇ ମନୋଜ୍ଞ ଆଲୋକର ରୋଷଣୀ ଭିତରେ ଆମେ ସେଇ ପୁଷ୍କରିଣୀର ଛବିକି ଅବଲୋକନ କରୁଛେ। ଏବଂ ଏହା ହିଁ ବାସ୍ତବରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ, ଏକ ରୂପାନ୍ତରର ପ୍ରକୃତ ଚିତ୍ର ଆମେ ଅନୁଭବ କରୁଛେ। ସନ୍ଧ୍ୟାବେଳେ ବି ଏଭଳି ଆଲୋକର ସ୍ରୋତ ଏବଂ ଯେତେବେଳେ ଦିବା ସମୟରେ ସୂର୍ଯ୍ୟାଲୋକର ପ୍ରଶସ୍ତ ପରିବେଶ, ଇଏ ସବୁକୁ ଆପଣ ଯେତେବେଳେ ମିଶେଇ ଦେଉଛନ୍ତି, ଦେଖୁଛନ୍ତି ନିଜେ ଯେ କିଭଳି ରୂପାନ୍ତର ହେବା ପରେ ଏ ପ୍ରକଳ୍ପ ତାର ରୂପକୁ ଆହୁରି ସୌଷ୍ଠବପୂର୍ଣ୍ଣ ଏବଂ ଅଧିକ ଲୋକାଭିମୁଖୀ ଏବଂ ଅଧିକ ମନୋଜ୍ଞ କରିଛି, ଏହା ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ଆମେ ସେଇ ପୁଷ୍କରିଣୀକି ଦେଖୁଥିଲେ ଆଗରୁ, କିନ୍ତୁ ଯେଉଁଭଳି ଭାବରେ ସେ ପୁଷ୍କରିଣୀର ସ୍ଥିତି ଥିଲା, ତାହା ବାସ୍ତବରେ ପୁଷ୍କରିଣୀର ମର୍ଯ୍ୟାଦା ପାଉନଥିଲା। ଯେଉଁଠାରେ ଏଇଭଳି ବ୍ୟବସ୍ଥାର ସ୍ୱଚ୍ଛତାକୁ ଆମେ ଆପଣେଇଲେ, ଏ ବ୍ୟବସ୍ଥା ଭିତରେ ଶୋଭା ଏବଂ ସ୍ୱଚ୍ଛତା ଦୁଇଟା ଯାକ ଏ ପୁଷ୍କରିଣୀକୁ ଅଧିକ ମଞ୍ଜୁଳ କଲା। ଏବଂ ତାପରେ ବାସ୍ତବରେ ଦେବୀ ମନ୍ଦିର ପରିସରରେ ଏଭଳି ଭବ୍ୟ ପୁଷ୍କରିଣୀ ନିଶ୍ଚିତ ଭାବରେ ମନୋରଞ୍ଜନକାରିଣୀ। ଏବଂ ୟା ଭିତରେ ଯେଉଁ ଆଲୋକର ସୁନ୍ଦର ସମନ୍ୱୟ, ଆମେ ବାରମ୍ବାର ଆପଣଙ୍କୁ ଏ ସୂଚନା ଦେଉଛୁ ଯେ ମା ହେଉଛନ୍ତି ଯୁଗେ ଯୁଗେ ଜ୍ଞାନର ଆଲୋକ, ଧର୍ମର ଆଲୋକ ଏବଂ ଭକ୍ତିର ଆଲୋକକୁ ବିତରଣ କରିବା, ସଂସ୍ଥାପିତ କରିବା ଏବଂ ସମଗ୍ର ଜଗତକୁ ସେଇ ଆଲୋକରେ ଉଦ୍ଭାସିତ କରିବା ପାଇଁ ମା ସଦାବେଳେ ପ୍ରସ୍ତୁତ। ତେଣୁ ସେଇ ମାଙ୍କର ମୁଖାରବିନ୍ଦର ଦ୍ୟୁତି ଭଳି ଏ ଆଲୋକର ଯେଉଁ ଦିବ୍ୟ ସଂରଚନା, ଇଏ ସଂରଚନା ଦ୍ୱାରା କେମିତି ଏ ପୁଷ୍କରିଣୀର ମଞ୍ଜୁଳତା ଅଧିକରୁ ଅଧିକ ମନୋହାରିଣୀ ହେଉଛି, ତାହା ବାସ୍ତବରେ ଅନୁଭବ କରାଯାଇପାରେ। ବଚନ ବିଷୟ ନୁହଁ ସେ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ତେଣୁ ହୃଦୟ ଯାହା ତାକୁ ଅନୁଭବ କରିପାରେ, ବଚନରେ ତାକୁ ପ୍ରକାଶ କରିବା ସହଜ ସାଧ୍ୟ ନୁହେଁ। ଆପଣ ଦେଖୁଛନ୍ତି କିଭଳି ଆଲୋକର ଫୁଆର ଏବଂ ସବୁଆଡ଼େ ଆଲୋକର ଏଭଳି ଏକ ସମନ୍ୱୟ। ଯେଉଁଠି ଲୋକରେ ଆଲୋକର ବିସ୍ତାର ହୁଏ, ସେଇଠି ବାସ୍ତବରେ ମହାଦେବୀଙ୍କର କୃପା ପ୍ରାପ୍ତ ହେଇଛନ୍ତି ବୋଲି, ସେଇ କୃପା ତା ଉପରେ ପଡ଼ିଛି ବୋଲି ସହଜରେ ଅନୁମେୟ କରିହୁଏ। ଆମେ ଲକ୍ଷ୍ୟ କରୁଛେ ଯେ ଆମର ପ୍ରତ୍ୟେକ ଲୋକ ଚାହାନ୍ତି ଆମେ ଆଲୋକର ସନ୍ଧାନ କେମିତି ପାଇବୁ, ଯାହାକୁ ଆମେ ଦିବ୍ୟାଲୋକ ସନ୍ଧାନ ବୋଲି କହେ। ଦିବ୍ୟାଲୋକର ସନ୍ଧାନ ଆମେ ପାଇବା ପାଇଁ ହେଲେ ଭୌତିକ ଆଲୋକର ମଧ୍ୟ ଆବଶ୍ୟକତା ଅଛି। ବିନା ଆଲୋକରେ ଆମର ଦର୍ଶନ, ଆମର ଦୃଷ୍ଟି ଅଧିକ ରସାନ୍ୱିତ ହେଇପାରିବ ନାହିଁ। ଆଉ ଯେପର୍ଯ୍ୟନ୍ତ ଦୃଷ୍ଟି ରସାନ୍ୱିତ ହେଇନାହିଁ, ଯେପର୍ଯ୍ୟନ୍ତ ଦୃଷ୍ଟି ସୁଖବୋଧ କରିନାହିଁ, ସେ ପର୍ଯ୍ୟନ୍ତ ଆମ ଭିତରେ ବିବେକର ସଞ୍ଚାର ହେବନି। କାହିଁକି ନା କୁହାଯାଏ, ଜୈସି ଦୃଷ୍ଟି ବୈସି ସୃଷ୍ଟି। ତେଣୁ ଦୃଷ୍ଟିକୁ ଅଧିକ ରସାନ୍ୱିତ କରିବା ପାଇଁ, ଅଧିକ ମଞ୍ଜୁଳ ଏବଂ ଅଧିକ ଅନୁଭବଶୀଳ କରିବା ପାଇଁ ଆଲୋକର ଆବଶ୍ୟକତା ସର୍ବାଦୌ ରହିଛି। ଏବଂ ସେଇ ଆଲୋକମାଳାକୁ ଆଜି ଆମେ ଦେଖିପାରୁଛେ। ଏ ମନ୍ଦିର ପରିସରକୁ ଆଲୋକମାଳାରେ ଏଭଳି ସଜ୍ଜିତ କରାଯାଇଛି, ଭବ୍ୟ କରାଯାଇଛି, ତାହାର ପଟାନ୍ତର ନାହିଁ। ଆମେ ଏଇ ଯେଉଁ ଦିବ୍ୟ ପୁଷ୍କରିଣୀର କଥାକୁ ଆମେ ଦେଖୁଛେ, ସେଇ ହଂସ ଭଳି ପୋତଟିଏ ରହିଛି, ଯେଉଁଥିରେ ମାଙ୍କର ନାବକେଳି ହେବା ପାଇଁ ମଧ୍ୟ ସୁଯୋଗ ଅଛି। ଚନ୍ଦନ ଯାତ୍ରା ସମୟରେ ନାବକେଳି କରାଯିବାର ବ୍ୟବସ୍ଥାକୁ ଅଧିକ ସୁସଙ୍ଗତ କରିବା ପାଇଁ ମଧ୍ୟ ଏ ଯୋଜନା ତାକୁ ସମ୍ପୃକ୍ତି ଦେଇଛି। ଏବଂ ଆମେ ଲକ୍ଷ୍ୟ କରୁଛେ ଯେ ସେଇ ମନ୍ଦିରର ଆଢ଼ୁଆଳରୁ ବିଭିନ୍ନ ସ୍ତରରୁ ଆଲୋକ, ଚତୁର୍ଦିଗ ଆଲୋକର ଏକ ବିରାଟ ଯେଉଁ କହନ୍ତି ରାଜ୍ୟ, ଇଏ ଆଲୋକର ରାଜ୍ୟରେ ପରିଣତ ହେଇଛି, ଇଏ ଆଲୋକର ପ୍ରକଳ୍ପରେ ପରିଣତ ହେଇଛି। ଏବଂ ଆଲୋକ ସମସ୍ତଙ୍କ ଦୃଷ୍ଟିକୁ ଅଭିରଞ୍ଜିତ କରୁଛି ଏବଂ ସମସ୍ତେ ଆଜି ଏକୀଭୂତ ଏବଂ ଦୃଷ୍ଟି ନିବଦ୍ଧ କରିଛନ୍ତି ଏ ବ୍ୟାପକ ପରିସର ଭିତରେ, ଯେଉଁ ବ୍ୟାପକ ପରିସର ଏକ ଆଲୋକର ବଳୟ ଭିତରେ ଉଦ୍ଭାସିତ ହେଉଛି। ଉଦ୍ଭାସ ହେଉଛି ପ୍ରତ୍ୟେକ ତୀର୍ଥସ୍ଥଳର ଅନ୍ୟ ଏକ ଚମତ୍କାରିତା। ଆମେ ତୀର୍ଥସ୍ଥଳରେ ଏକ ଉଦ୍ଭାସ, ଯାହାକୁ ଇଂରାଜୀରେ ଆମେ ସ୍ପାର୍କ ବୋଲି କହେ, ସେ ସ୍ପାର୍କକୁ ଆମେ ଅନୁଭବ କରିବା ଦରକାର। ସେଇ ଉଦ୍ଭାସ, ଯେଉଁ ତୀର୍ଥଗତ ଉଦ୍ଭାସ, ଆମେ ସେଇ ତୀର୍ଥଗତ ଉଦ୍ଭାସକୁ ନିଶ୍ଚିତ ଭାବରେ ଅନୁଭବ କରୁଛେ ଯେ କିଭଳି ଏ ଦିବ୍ୟ ଆଲୋକର ବର୍ତ୍ତିକା ବିଭିନ୍ନ ଆଡ଼ୁ ସେ ପୁଷ୍କରିଣୀକି ମଞ୍ଜୁଳ କରିବା ସହିତ ମାଙ୍କର ସ୍ୱରୂପକୁ ପ୍ରତିଭାତ କରୁଛନ୍ତି। ଆହା, କି କମନୀୟ ସ୍ୱରୂପ!